EOW ପକ୍ଷରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ତାକୁ ଛତ୍ରପୁର ପ୍ରେସ କ୍ଲବ ପକ୍ଷରୁ ନିନ୍ଦା କରାଯାଉଛି। ଅମାନୁଷିକ ଭାବରେ ରାତି ଅଧିଆ ତାକୁ ଟଣାଟଣି କରି ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରାଗଲା, ତାକୁ ଘୋର ନିନ୍ଦା କରୁଛୁ ଆମେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଅଛି, ଯଦି ତାଙ୍କୁ ନେବାର ଥିଲା ତାକୁ ଡାକିଥାନ୍ତେ, ତାକୁ ଆଇନ ଅନୁସାରେ ଯେଭଳି ଭାବରେ ଡକାଯାଇକରି ଯେଭଳି ଭାବରେ ଆଲୋଚନା କରାଇପାରିବାର ମଧ୍ୟ ବ୍ୟବସ୍ଥା ରହିପାରିଥାନ୍ତା। ତାକୁ ଯେଭଳି ଭାବରେ ତାଙ୍କୁ ଟାଣି ଟାଣି ନିଆଗଲା, ତାକୁ ଗୋଟେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାରକୁ କେବେ ବି ସାଧାରଣ ଲୋକମାନେ ମଧ୍ୟ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଗୋଟେ ଅଲଗା ପ୍ରକାର ମେସେଜ ଯିବ। ତେଣୁ ଆମେ ପ୍ରେସ୍ କ୍ଲବ ତରଫରୁ ଆଜି ଏହି ପ୍ରକାର ଘଟଣାକୁ ନିନ୍ଦା କରିବା ସହିତ ଆର ତଦନ୍ତ କରିବା ପାଇଁ ବୋଲି ଅନୁରୋଧ କରୁଛୁ ଏବଂ ଛତ୍ରପୁର ପ୍ରେସ କ୍ଲବ ପକ୍ଷରୁ ଆମ ସଭାପତିଙ୍କ ନେତୃତ୍ୱରେ ଆଜି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଜି ଛତ୍ରପୁର ପ୍ରେସ କ୍ଲବ ତରଫରୁ ଆମେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ପତ୍ର ଦେଲୁ ଯେ ବଡ଼ ଖବରର ସମ୍ପାଦକ ମୁଖ୍ୟ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ଯେଭଳି EOW ଗିରଫ କରିଛି, ତାହା ନିନ୍ଦନୀୟ। ଏହାର ଆମେ ଦୃଢ଼ ନିନ୍ଦା କରିବା ସହ ଏଥିପ୍ରତି ଯେ ରାଜ୍ୟପାଳ ଦୃଷ୍ଟି ଦେବା ପାଇଁ ଆମ ତରଫରୁ ଆମେ ଦାବି କରୁଛୁ।